ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ସପ୍ତମ ଅଧ୍ୟାୟର ଉତ୍କଳ ସନ୍ତାନ ପାଠଟି। ତ ଏଇଟା ଅଛି ଗୋଟିଏ ପଦ୍ୟ ପାଠ। ତ ଚାଲ ଏବେ ଆମେ ଦେଖିବା ଆଉ ପାଠଟିକୁ। ତ ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ବା ଏତେ ଭୀରୁ। ତ ଏଠାରେ କହିଛନ୍ତି ଯେ ତୁ ନିଜକୁ ଉତ୍କଳ ସନ୍ତାନ ବୋଲି କହୁଛୁ ବା ଓଡ଼ିଶାର ପୁଅ କିମ୍ବା ଝିଅ ବୋଲି ତୁ କହୁଛୁ ନିଜକୁ ନିଜ, ହେଲେ ତୁ ଏତେ କାହିଁକି ଡରୁଛୁ ବା ତୁ କାହିଁକି ଏମିତି କାପୁରୁଷ ବା ଭୀରୁ ଏମିତି ହେଉଛୁ ବୋଲି କହିଛନ୍ତି କିଏ? କବି। ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ବା ଡରୁ। ତୋର ଜନ୍ମଦାତ୍ରୀ ମା କିମ୍ବା ତୋର ଜନ୍ମଭୂମି, ଯାହାକୁ ଆମେ ଉତ୍କଳ ଜନନୀ କହିଥାଉ, ଯେତେବେଳେ ଦୁଃଖରେ କାନ୍ଦୁଛି, ସେତେବେଳେ ତାର ଦୁଃଖ କଷ୍ଟ ବିଷୟରେ ତୁ ନିର୍ଭୀକ ହୋଇ କହିବାକୁ କିମ୍ବା ତା ପାଇଁ ସ୍ୱର ଉତ୍ତୋଳନ କରିବାକୁ ତୁ କାହିଁକି ଡରୁଛୁ ବୋଲି କୁହାଯାଇଛି। ଯେତେବେଳେ ଆମ ଓଡ଼ିଶା ବା ଉତ୍କଳ ଜନନୀ ଯେତେବେଳେ କ'ଣ ହେଉଛି, ଦୁଃଖ କଷ୍ଟ ଭୋଗୁଛି ବା ଯେତେବେଳେ ଆମ ଦୁଃଖ କଷ୍ଟ ଭୋଗିଥାଏ ଆମ ମାତା ବା ଉତ୍କଳର ଜନନୀ ହେଲା, ଯେଉଁଟାକୁ ଆମେ ଓଡ଼ିଶାକୁ କହିପାରିବା, ତ ସେ ଯେତେବେଳେ କ'ଣ କରୁଛି, ସ୍ୱର ଉତ୍ତୋଳନ କରୁଛି, ଦୁଃଖ କଷ୍ଟ ଭୋଗୁଛି, ତୁ କାହିଁକି ଡରୁଛୁ, ତୁ ଆଗକୁ ଆ ବୋଲିକି ଉତ୍କଳ ସନ୍ତାନକୁ କହୁଛନ୍ତି। ତ ଏଥିରେ କହୁଛନ୍ତି ଯେ କବି ଏହି ପଦରେ ଉତ୍କଳର ଯୁବ ସମାଜକୁ ଚେତାବନୀ ଦେଇ କହିଛନ୍ତି। କାହିଁକି କହିଛନ୍ତି ଯେ ବୀର ଓଡ଼ିଆ ଜାତିର ଦାୟାଦ ହୋଇକି ସେ ଭୀରୁ ବା ଡରୁ ନଥିବା କଥା ବା ଏଇଟା ଡରିବାର ତାହାକୁ ଶୋଭା ନପାଏ ବୋଲି କହିଛନ୍ତି। ଯଦି ନିଜର ମାତୃଭୂମି ବିପଦରେ ଅଛି ତାହେଲେ କିମ୍ବା କାନ୍ଦୁଛି ମଧ୍ୟ, ତାହେଲେ ତାହା ବିରୋଧରେ କହିବାକୁ, ତାର ସେବା କରିବାକୁ ଆଦୌ ଡରିବା ଉଚିତ ନୁହେଁ ବୋଲି କୁହାଯାଇଛି। ଯଦି ଆମ ମାଟି ମା ବା ଓଡ଼ିଶା ବା ଉତ୍କଳ ଜନ୍ମଭୂମି ଯଦି ତା ବିଷୟରେ ବା ମାତା ଯଦି କାନ୍ଦୁଛନ୍ତି ବା ଏମିତି ବିପଦରେ ପଡ଼ିଛନ୍ତି ଆମ ମାତୃଭୂମି, ତାହେଲେ ଆମେ କ'ଣ କରିବା କଥା? ତାହାକୁ ବିରୋଧ କରିବାକୁ ପଡ଼ିବ ଆଉ ତାର ସେବା ଯେମିତି ଆମେ ଛାଡ଼ିବା କଥା ନାହିଁ ସେଇଟା ବିଷୟରେ ବା ଆମକୁ କିଛି ଡରିବାର ନାହିଁ ବୋଲି କବି ଏଠାରେ କହିଛନ୍ତି। ତୋ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତୁ କାହିଁକି ଡରୁଛୁ? ତୋର ପୂର୍ବପୁରୁଷମାନେ ମଧ୍ୟ ଯେମିତି ଓଡ଼ିଶାର ବୀର ରାଜାମାନେ, ଯୋଦ୍ଧାମାନେ ନିଜର ବୀରତ୍ୱ ଦେଖାଇଛନ୍ତି, ପରାକ୍ରମ ବଳରେ ଗଙ୍ଗାଠାରୁ ଆରମ୍ଭ କରିକି ଗୋଦାବରୀ ନଦୀ ପର୍ଯ୍ୟନ୍ତ ବିଶାଳ ସାମ୍ରାଜ୍ୟ ଜୟ କରିଛନ୍ତି, ହେଲେ ତୁ କାହିଁକି ଆଜି ଡରି ଯାଉଛୁ ବୋଲି ଆମ ଏବେ ଯୁବ ସମାଜର ପୁରୁଷ ନାରୀ ନେତ୍ରୀମାନଙ୍କୁ କବି କହୁଛନ୍ତି। ତାଙ୍କରି ଔରସେ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି। ସେହିଭଳି ମହାନ ବୀର ପୂର୍ବପୁରୁଷଙ୍କ ରକତରେ ବା ଔରସରେ ତୁ ଜନ୍ମ ହୋଇଛୁ, ତୁ କେଉଁ ଗୁଣରେ ତାଙ୍କ ସହ ସମାନ ହୋଇପାରିବୁ ବୋଲି କହୁଛନ୍ତି। ଅର୍ଥାତ୍ ସେମାନେ ଏତେ ସାହସୀ ଥିଲେ ତୋ ପୂର୍ବପୁରୁଷମାନେ, ହେଲେ ତୁ କେମିତି ଏମିତି ଦାୟାଦ ହୋଇଗଲୁ ବା ତୋ ନିଜକୁ କାପୁରୁଷ ବା ତୁ ଏମିତି ଅଯୋଗ୍ୟ ପୁଅ ହୋଇପାରିଲୁ ବୋଲି କବି କହୁଛନ୍ତି। ମୂଳ ସନ୍ଦେଶ ଏଥିରେ ଦେଉଛନ୍ତି ଯେ ଏହି ପଦରେ କବି ଓଡ଼ିଶାର ସମୃଦ୍ଧ ଓ ବୀରତ୍ୱପୂର୍ଣ୍ଣ ଇତିହାସକୁ ମନେ ପକାଇଛନ୍ତି, ଆଗକାଳର ଇତିହାସକୁ ଆଉ ପୂର୍ବପୁରୁଷଙ୍କ ବୀରଗାଥାକୁ ସେ ଗୌରବଗାନ କରି ଆଜିର ଯେଉଁ ପିଢ଼ିର ଆମ ଛାତ୍ରଛାତ୍ରୀମାନେ, ଲୋକମାନେ ଅଛନ୍ତି, ସେମାନଙ୍କ ମହାନ ନୀତିକୁ ସ୍ମରଣ କରିବାକୁ ପ୍ରୟାସ କରିବା କଥା କହୁଛନ୍ତି, ଯେଉଁଟା ଆଗକାଳରେ ଥିଲା, ଆମ ପୂର୍ବପୁରୁଷମାନେ କିପରି ଇଂରେଜମାନଙ୍କ ସହିତ ବୀର ଯୋଦ୍ଧା ହିସାବରେ ସେମାନେ ଲଢ଼ିଥିଲେ ଓ ସାହସୀ ହେବାକୁ ଆହ୍ୱାନ ମଧ୍ୟ କରିଥିଲେ। ତ ଏବେ ମଧ୍ୟ ଆମକୁ ଏମିତି ହିଁ ଆମ ମାତୃଭୂମିକୁ ହେଲା, ତ ଆମ ଓଡ଼ିଶା ଉତ୍କଳକୁ ଆମେ କ'ଣ କରିବାର କଥା? ସାହସ ଦେଖେଇକି ଆମର ମାତୃଭୂମିକୁ ଆମେ ନିଜେ ଆଗକୁ ନେବା କଥା। ତ ତୁ ମନେ ଭାବୁଛୁ ତୋଷାମଦ କରି ବଢ଼ାଇବୁ ଜାତି ମାନ। ତୁ ମନେ ମନେ ଭାବୁଛୁ ଯେ ଯଦି ଅନ୍ୟମାନଙ୍କର ବା ଶାସକ କିମ୍ବା ବଳବାନ ଲୋକଙ୍କର ଚାଟୁକାରିତା କରିକି ବା ତୋଷାମଦ କରିକି ନିଜ ଜାତିର ମାନ ସମ୍ମାନ ଗୌରବକୁ ବଢ଼ାଇ ଦେବୁ। ତ ଏଠାରେ ଆମକୁ ହିଁ କହୁଛନ୍ତି ହେଲା, କାହିଁକି ନା ଏବର ଲୋକମାନେ କ'ଣ କହୁଛନ୍ତି, ଆଗର ଆମର ପୂର୍ବପୁରୁଷମାନେ ଇଂରେଜମାନଙ୍କ ସହିତ ମୋଗଲମାନଙ୍କ ସହିତ ଲଢ଼େଇ କରିକି ଜିତିଥିଲେ, ହେଲେ ତାଙ୍କଠାରୁ ଆମେ କ'ଣ ଶିଖୁଛୁ? କିଛି ବି ଶିଖୁନାହୁଁ। କାହିଁକି? କାହିଁକି ନା ଆମେ ଲୋକଙ୍କ ଚାଟୁକାରିତା କରିଥାଉଁ ବା ଲୋକଙ୍କ କଥା ମାନିକି ହିଁ ଆମେ ଚଳିଥାଉଁ ବା ଆମେ ଗୋଟିଏ ଗୋଲାମ ପରିକା ଆମେ ଚାଲୁଛୁ। କାହିଁକି ନା ଆମେ ଗୋଟିଏ ଲୋକଙ୍କ କଥା ମାନି ମାନି ଚାଲୁଛୁ, ଆମ ନିଜ ହିସାବରେ ଆମେ କିଛି କରିପାରୁନାହୁଁ। ଯେମିତି ଇଂରେଜମାନେ ଆରୁ ମୋଗଲମାନେ ଗୋଲାମ କରିକି ରଖିଥିଲେ ଆମ ଓଡ଼ିଆମାନଙ୍କୁ, ସେମିତି ଆମେ ମଧ୍ୟ ଆଜି ଗୋଲାମ ହେଇକି ରହିଯାଇଛୁ କାହାର? ଅନ୍ୟ ଲୋକମାନଙ୍କର। ତ ସେଇଥିପାଇଁ ଚାଟୁକାରିତା ଓ ତୋଷାମଦ ଏଇସବୁ ନ କରିକି ନିଜ ଜାତିର ମାନ ସମ୍ମାନ ପାଇଁ ଓ ନିଜର ଗୌରବ ବଢ଼ାଇବାକୁ କବି କହିଛନ୍ତି ବା ଲୋକଙ୍କ ଚାଟୁକାରିତା ନ କରିକି ନିଜ ହିସାବରେ ତମେ କାମ କର ବା ଆମ ଓଡ଼ିଶାକୁ ଆଗକୁ ନେବା ପାଇଁ କହିଛନ୍ତି। ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ। କିନ୍ତୁ ପ୍ରକୃତରେ ଜଣେ ତୋଷାମିଆଦୀ ବ୍ୟକ୍ତିର ସ୍ୱଭାବ କୁକୁର ସଦୃଶ ହୋଇଥାଏ। ଯେମିତି କୁକୁରକୁ ଆସ କହିଲେ ଆସିବ ଆଉ ଯିବ କହିଲେ ସେ ଯାଇଥାଏ, ସେପରି କୁକୁରଟିଏ ଫିଙ୍ଗି ଯାଇଥିବା ଅଇଁଠା ପତ୍ରକୁ ମଧ୍ୟ ସେ କେବଳ ନଜର ରଖିଥାଏ, କେତେବେଳେ ସେ ଫିଙ୍ଗିବ ଆଉ ମୁଁ ଖାଇବି। ତ ସେହିପରି ଚାଟୁକାର ବ୍ୟକ୍ତି ନିଜ ସ୍ୱାଭିମାନ ହରାଇଥାଏ, କେବଳ ପରର ଦୟା ହିସାବରେ କରୁଣା ଓ ବଳକା ସୁବିଧା ଉପରେ ହିଁ ନିର୍ଭର ହୋଇଯାଏ। ସେ ନିଜକୁ ନିଜେ ଆତ୍ମନିର୍ଭର କରିପାରେ ନାହିଁ। ତ ଏଥିରେ ମୂଳ ସନ୍ଦେଶ ଦେବାକୁ ଚାହୁଁଛନ୍ତି କବି ଯେ ଗୋଲାମୀ ମାନସିକତା ଓ ଚାଟୁକାରିତାକୁ ତୀବ୍ର ସମାଲୋଚନା କରିଛନ୍ତି। ତମେମାନେ ଗୋଲାମୀ ନ ହୋଇ ମାନସିକତା ଓ ଚାଟୁକାରିତାକୁ ତମେ ନ ମାନିକି ତମ ନିଜ ହିସାବରେ ବା ନିଜର ସ୍ୱାଭିମାନ ହିସାବରେ ଓ ସାହସକୁ ନିଜର ନ ଭୁଲିକି ଅନ୍ୟର ତୋଷାମଦ ନ କରିବା ପାଇଁ କହିଛନ୍ତି ବା ଜାତିର ଗୌରବ ବଢ଼ିବା କିପରି ସେ ବିଷୟରେ ଚିନ୍ତା କର ବୋଲି କୁହାଯାଇଛି। ତାହା ନିଜର ଚରିତ୍ରହୀନତା ଓ କାପୁରୁଷତାକୁ ଦର୍ଶାଇଥାଏ। ତ ସେଠାରେ ହିଁ କୁହାଯାଇଛି ଯେ ଆମ ଯେଉଁ ଜାତିର ଗୌରବ ଅଛି ସେଇଟାକୁ ତମେ କିପରି ଭାବରେ ଆଗକୁ ନେଇପାରିବ, ସେ ବିଷୟରେ କବି ଆଜିର ଲୋକମାନଙ୍କୁ ବା ଆମର ଯେଉଁଟା ନୌଜବାନମାନଙ୍କୁ ସେ ଆଗକୁ କହିଛନ୍ତି। ଆଉ ତ ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥ ଯାର ବ୍ୟସ୍ତ ମନ। ଯେଉଁ ବ୍ୟକ୍ତିର ମନ କେବଳ ନିଜର ସ୍ୱାର୍ଥରେ ଲାଗିଥାଏ, ନିଜର ଲାଭରେ ଲାଗିଥାଏ, ନିଜର ସୁବିଧା ପୂରଣ କରିବାରେ ବ୍ୟସ୍ତ ହୋଇଥାଏ, ସେହି ଲୋକଟି କଦାପି ନିଜ ଜାତି ପାଇଁ, ନିଜ ସମାଜ ପାଇଁ କିମ୍ବା ଦେଶର ମଙ୍ଗଳ ବା ଉନ୍ନତି କରିପାରିବ ନାହିଁ ବୋଲି କବି କହିଛନ୍ତି। ଯଦି ତାହାକୁ ଦେଶ ସେବା କରିବାର ଅଛି, ତାହେଲେ ସେ ଅନ୍ୟ ଲୋକଙ୍କୁ ଦେଇକି କରିବା କଥା, ନା କି ନିଜ ସ୍ୱାର୍ଥକୁ, ଲାଭକୁ, ସୁବିଧାକୁ ପୂରଣ କରିବାରେ ବ୍ୟସ୍ତ ଥିବା କଥା ବୋଲି ଏଠାରେ କବି କହିଛନ୍ତି। ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଯଦି ଶାଗୁଣା ଆଉ ବିଲୁଆଙ୍କ ପ୍ରକୃତିର ସ୍ୱଭାବ ହେଉଛି କ'ଣ କରିବା, ସେ ମୃତଦେହ ବା ମାଂସ ଖାଇ ନିଜ ପେଟ ପୂରଣ କରିଥାଏ। ଯଦି ଏହି ଶାଗୁଣା ଓ ବିଲୁଆ ଯଦି ଡାକ୍ତର ହୋଇଯିବେ, ତାହେଲେ ଜଣେ ମୃତ ବ୍ୟକ୍ତିଙ୍କ ଚିକିତ୍ସା କରିବାକୁ ବସି ଯଦି ହେଲା, ତ ଏଠାରେ କହୁଛନ୍ତି ଯେମିତି ଶାଗୁଣା ଆଉ ବିଲୁଆ କ'ଣ କରିଥାନ୍ତି, ତାଙ୍କର ପ୍ରାକୃତିକ ସ୍ୱଭାବକୁ ଯଦି ଦେଖିବା ତାହେଲେ ସେମାନେ କ'ଣ କରିବେ, ସେ ମୃତଦେହ ବା ମାଂସ ଖାଇକି ନିଜ ପେଟ ପୂରଣ କରିଥାନ୍ତି। ତ ଯଦି ଏହି ଶାଗୁଣା ଆଉ ବିଲୁଆକୁ ଯଦି ଡାକ୍ତର କରିଦେବା, ହେଲେ ସେ କ'ଣ କରିବ, ମୃତ ବ୍ୟକ୍ତିର ଚିକିତ୍ସା କରିବାକୁ କ'ଣ ବସିବେ, ସେ କ'ଣ କରିବେ, ସେ ଶବକୁ କେତେବେଳେ ପ୍ରାଣ ଫେରେଇ ପାରିବ ନାହିଁ, କାହିଁକିନା ସେ ଖାଇଦେବେ ହେଲା। କାହିଁକିନା ଯଦି ସେମାନେ କ'ଣ କରିଥାନ୍ତି, ଶାଗୁଣା ଆଉ ବିଲୁଆ କ'ଣ କରିଥାନ୍ତି, ମୃତଦେହ ଖାଇଥାନ୍ତି। ତାଙ୍କ ପାଖକୁ ଯଦି ଜଣେ ମୃତ ବ୍ୟକ୍ତିଙ୍କୁ ନେବ, ତାହେଲେ କ'ଣ କରିବେ, ସେମାନେ ସେ ଶବଟାକୁ ଖାଇଦେବେ। ସେଇଥିପାଇଁ ଏଠାରେ ପ୍ରାଣ ଫେରେଇ ପାରିବ ନାହିଁ ବୋଲି କବି କହିଛନ୍ତି। ସେମାନେ ନିଜ ସ୍ୱାର୍ଥ ଭୋକ ପାଇଁ ତାକୁ ଖୋଲା ଖାଇଯିବେ ବୋଲି କୁହାଯାଇଛି। ତ ଯେଉଁମାନେ ନିଜ ସ୍ୱାର୍ଥ ପାଇଁ କାମ କରିଥାନ୍ତି, ତାହାଙ୍କୁ ଯଦି ତମେ ଯଦି ତାଙ୍କ ପାଖକୁ ଯିବ, ତାହେଲେ ସେମାନେ ନିଜ ସ୍ୱାର୍ଥ ହିଁ ଦେଖିବେ, ତମମାନଙ୍କର ନାହିଁ। ତ ମୂଳ ସନ୍ଦେଶ ଏଥିରେ ଦେଉଛନ୍ତି ଯେ କବି ସ୍ୱାର୍ଥପର ନେତା ଓ ସୁବିଧାବାଦୀ ଲୋକଙ୍କୁ ତୀବ୍ର ସମାଲୋଚନା କରିବା କଥା, କାହିଁକିନା ଯିଏ ନିଜ ହିସାବରେ ଖାଲି ଚଲିଥାନ୍ତି ବା ନିଜର ସବୁକିଛି ଭଲ ମନ୍ଦ ବୁଝିଥାନ୍ତି ଆଉ ଅନ୍ୟର ଲୋକମାନଙ୍କର ବୁଝିନଥାନ୍ତି ବା ସେମାନେ ଖାଲି ନିଜର ସୁବିଧା କରିବେ ହେଲା, ଲୋକଙ୍କର ସୁବିଧା କରିନଥାନ୍ତି, ସେମାନଙ୍କୁ ସମାଲୋଚନା କରିବା ପାଇଁ କହିଛନ୍ତି। ଆଉ ଯେଉଁମାନେ କେବଳ ନିଜ ସ୍ୱାର୍ଥ ସାଧନରେ ମଗ୍ନ ଥାନ୍ତି, ନିଜ କାମ ନିଜେ ହିଁ କରିଥାନ୍ତି ପ୍ରଥମେ, ତାପରେ ଜାଣି ଅନ୍ୟ ଲୋକଙ୍କ କଥା ବା କାମ କରିବେ, ତ ସେମାନଙ୍କ ହାତରେ ଜାତିର ନେତୃତ୍ୱ ବା ଦାୟିତ୍ୱ ଦେଲେ ଜାତିର ବିକାଶ ହୋଇପାରିବ ନାହିଁ ବୋଲି କହିଛନ୍ତି। ତା ପରିବର୍ତ୍ତେ କ'ଣ ହେବ, ବିନାଶ ଘଟିଯିବ ବୋଲି କବି କହିଛନ୍ତି। ଜାତି ନନ୍ଦିଘୋଷ ଚଲିବ କି ଭାଇ ସ୍ୱାର୍ଥକୁ ସାରଥି କଲେ। ହେ ଭାଇ, ଯଦି ନିଜର ବ୍ୟକ୍ତିଗତ ସ୍ୱାର୍ଥ ବା ଲାଭକୁ ଆମେ ଯଦି ସାରଥି କରିନେବା, ତେବେ ଆମ ଜାତି ରୂପକ ମହାନ ନନ୍ଦିଘୋଷ ରଥ କେବେ ହେଲେ ଆଗକୁ ଚାଲିପାରିବ କି ବୋଲି ପ୍ରଶ୍ନ କରିଛନ୍ତି। ଅର୍ଥାତ୍ ସ୍ୱାର୍ଥପର ମାନସିକତା ଦ୍ୱାରା ଜାତିର ଉନ୍ନତି ଅସମ୍ଭବ ବା ସେଇଟା କେବେ ସମ୍ଭବ ହୋଇନଥାଏ ବୋଲି କହିଛନ୍ତି। ଯଦି ନିଜକୁ ଦେଖିବା, ତାହେଲେ ଆମେ ଆମ ଜାତିକୁ କିପରି ଆଗକୁ ନେବା। ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲି। ଯେପରି ଘୋଡ଼ାର ମୁହଁରେ ଦାଣା ବା ଖାଦ୍ୟର ତୋବଡ଼ା ବନ୍ଧା ହୋଇଥାଏ, ସେ କେବଳ ନିଜ ଖାଇବାର ଚିନ୍ତାରେ ହିଁ ଥାଏ ଏବଂ ଗାଡ଼ି ବା ରଥକୁ ଟାଣିବାରେ ଅସମର୍ଥ ହୋଇଥାଏ, କାହିଁକିନା ତାହାକୁ ଯଦି ଖାଇବାକୁ ଦେବ ସେ ଖାଇବାରେ ହିଁ ଲାଗିବ। ସେହିପରି ଯେଉଁ ଲୋକଙ୍କର ଧ୍ୟାନ କେବଳ ନିଜ ସ୍ୱାର୍ଥରେ, ନିଜ ପେଟ ପୂରଣରେ ଥାଏ, ସେମାନେ କିପରି ଭାବରେ ନିଜ ଜାତିକୁ ଆଗକୁ ନେଇପାରିବେ ବୋଲି କୁହାଯାଇଛି, ହେଲା। ତ ସେମାନେ କେବେ ମଧ୍ୟ ଜାତିକୁ ଆଗକୁ ନେଇପାରିବେ ନାହିଁ। ଯଦି ନିଜ ସ୍ୱାର୍ଥ ଦେଖିବେ ତ ଲୋକଙ୍କୁ ଆଉ କ'ଣ ଆଗକୁ ନେବେ? ତ ମୂଳ ସନ୍ଦେଶ ହେଲା, କବି ଏହି ପଦରେ ଜାତୀୟ ଉନ୍ନତି ପାଇଁ ନିସ୍ୱାର୍ଥପର ମାନସିକତାର ଆବଶ୍ୟକତା ବିଷୟରେ କହିଛନ୍ତି, ବା ଆମେ ନିଜ ସ୍ୱାର୍ଥକୁ ନ ଦେଖିକି ଜାତିର ଉନ୍ନତି କରିବା ପାଇଁ କିପରି ଆମେ ଆଗକୁ ବଢ଼ିବା ସେ ବିଷୟରେ କହିଛନ୍ତି। ସ୍ୱାର୍ଥପର ଲୋକମାନେ କେବଳ ନିଜର ଲାଭ ଦେଖିଥାନ୍ତି, ସେମାନଙ୍କ ଦ୍ୱାରା ସମାଜ କିମ୍ବା ଜାତିର କୌଣସି ବିକାଶ ହୋଇପାରିନଥାଏ ବୋଲି କହିଛନ୍ତି, ବା ଆଗକୁ ଲୋକମାନେ ବେଶୀ ବଢ଼ି ପାରିନଥାନ୍ତି ବୋଲି କହିଛନ୍ତି, ସମାଜ ହେଉ ବା ଜାତି ହେଉ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ। ତ କବି ଓଡ଼ିଶାର ଯୁବ ସମାଜକୁ ଚେତାବନୀ ଦେଇ ଆହ୍ୱାନ କରିଛନ୍ତି ଯେ ହେ ଉତ୍କଳର ସନ୍ତାନ, ତୁ ଆଉ କେତେ ଦିନ ଏମିତି ଅଜ୍ଞାନତା ଓ ଅକର୍ମଣ୍ୟତାରେ ଶୋଇ ରହିବୁ? କାହିଁକିନା ଯଦି ତୋର ବୁଦ୍ଧି ଶୁଦ୍ଧି ଅଛି ବା ତୁଇ ଯଦି କିଛି କାମ କରିପାରୁ, ତାହେଲେ ତୁ ଆଳସ୍ୟ ନ କରିକି ତୁ କ'ଣ କରିବୁ? ଶୀଘ୍ର ଜାଗ୍ରତ ହେଇଯା ଆଉ ନିଜ ସମାଜକୁ, ନିଜ ଭାରତକୁ ବା ନିଜ ଦେଶ ବା ନିଜ ରାଜ୍ୟକୁ ତୁ କେମିତି ଆଗକୁ ନେବୁ ସେ ବିଷୟରେ ଚିନ୍ତା କର ବୋଲି, ବା ଯଦି ଶୋଇପଡ଼ିଛୁ ତାହେଲେ ଉଠି ପଡ଼ ବୋଲି କବି କହୁଛନ୍ତି। ପୂର୍ବ ଗୌରବ ପୁରୁଷ ସାହସ ପଡ଼ିବ କି କେବେ ମନେ। ତୋର ପୂର୍ବପୁରୁଷଙ୍କର ଯେଉଁ ଅସୀମ ସାହସ ଥିଲା, ବୀରତ୍ୱ ମହାନ ଗୌରବ ଥିଲା, ତାହା କେବେ ତୋର ମନେ ପଡ଼ିବ କି ନାହିଁ? ତୁ କ'ଣ ସର କରିଛୁ ନା ତୁ କ'ଣ ସେଇ ଆତ୍ମସମ୍ମାନ ବୀରତ୍ୱକୁ ସମ୍ପୂର୍ଣ୍ଣ ଭୁଲିଯିବୁ ବୋଲିକି ଏଇଟା କବି କହୁଛନ୍ତି, ହେଲା। ତ ଆମ ଯେଉଁ ପୂର୍ବପୁରୁଷମାନେ ଥିଲେ, ଅସୀମ ସାହସର ସହିତ ମୋଗଲମାନଙ୍କ ବିରୋଧରେ, ଇଂରେଜମାନଙ୍କ ବିରୋଧରେ ଲଢ଼ିଥିଲେ, ଆଉ ତାଙ୍କର ବୀରତ୍ୱ ମହାର ଗୌରବ ମଧ୍ୟ ଅଛି ଆଜି, ତୁ କ'ଣ ସେଇ ଆତ୍ମସମ୍ମାନକୁ, ବୀରତ୍ୱକୁ ଭୁଲିଯିବୁ ବୋଲିକି ଆଜିର ଯୁବକମାନଙ୍କୁ ଏଇଟା କବି କହୁଛନ୍ତି। ତ କବି ଏହି ପଦରେ ଜାତୀୟ ଜାଗରଣ ସ୍ୱର ଉତ୍ତୋଳନ କରିଛନ୍ତି। ଆମ ଓଡ଼ିଶାକୁ, ଭାରତକୁ କେମିତି ଆମେ ଆଗକୁ ନେବା ସେ ବିଷୟରେ କହିଛନ୍ତି। ଓଡ଼ିଆ ଜାତିକୁ ଶୋଇ ରହିଥିବା ସ୍ୱାଭିମାନ ଅତୀତର ଗୌରବଶାଳୀ ଇତିହାସକୁ ସ୍ମରଣ କରିଦେଇଥାନ୍ତି ଯେ ଆଗକାଳର ଲୋକମାନେ ଆମ ପାଇଁ କେତେ ରକ୍ତ ବୋହିଛନ୍ତି, କେତେ ଜଣ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଛନ୍ତି ଲଢ଼େଇ କରିକି, ହେଲା। ତ ଆମେ ମଧ୍ୟ ଆଜି ସଚେତନ ହେଇକି ସକ୍ରିୟ ହେବାକୁ ଦୃଢ଼ ଆହ୍ୱାନ ଦେଇଛନ୍ତି। ଆମେ କିପରି ଭାବରେ ଆମ ଓଡ଼ିଶା, କାହିଁକିନା ଯେଉଁମାନେ ସ୍ୱାଧୀନ କରିଦେଲେ କରିଦେଲେ, ହେଲା, କାହିଁକିନା ଏବେ ଆମର ଟାଇମ୍ ଆସିଛି, କାହିଁକିନା ଆମେ ଯଦି ଚାହିଁବା ତାହେଲେ ଆମ ଓଡ଼ିଶା ଆଉ ଭାରତକୁ ଆମେ ଆଗକୁ ନେଇପାରିବା। ତ ତୋହର ଜନନୀ ବୀର ପ୍ରସବିନୀ ଧୂଳିରେ ପଡ଼ିଛି ଦେଖ। ତାର ଅର୍ଥ ହେଉଛି ତୋର ଜନ୍ମଦାତ୍ରୀ ମାତୃଭୂମି, ଯିଏ ଅତୀତରେ ଅନେକ ବୀରଯୋଦ୍ଧାକୁ ଓ ସାହସୀ ସନ୍ତାନଙ୍କୁ ଜନ୍ମ ଦେଇଥିଲା, ସେହି ମା ଆଜି ଦୁଃଖରେ ଅଛି, ଅବହେଳାରେ ଅଛି ଓ ପରାଧୀନତାରେ ବା ଧୂଳିରେ ପଡ଼ି ରହିଛି ବୋଲି କୁହାଯାଇଛି। ତାହା ନିଜ ଆଖିରେ ଦେଖ, ଭଲ ଭାବରେ ଦେଖ ବୋଲି ଆଜିର ନାରୀ ପୁରୁଷ ସମାଜକୁ କୁହାଯାଇଛି। ଜନସମାଜରେ ଏ ମହି ମଧ୍ୟରେ କିପରି ଦେଖାଉ ମୁଖ। ନିଜର ମହାନ ବୀର ମାତା ଏପରି ଦୁର୍ଦ୍ଦଶାରେ ଧୂଳିରେ ପଡ଼ିଥିବା ବେଳେ ତୁ ଏହି ସମଗ୍ର ସମାଜକୁ ଓ ପୃଥିବୀ ଆଗରେ କିପରି ତୋର ନିର୍ଲଜ ମୁହଁ ଦେଖାଉଛୁ ବୋଲି କହିଛନ୍ତି। ତୋତେ କ'ଣ ଟିକିଏ ହେଲେ ଆତ୍ମସମ୍ମାନ ବା ଲଜ୍ଜା ଲାଗୁନାହିଁ ବୋଲି ଏମିତି ଆମ କବି କହିଛନ୍ତି, ହେଲା, ଆଜିର ଲୋକମାନଙ୍କୁ। ତ ଏଥିରେ ମୂଳ ସନ୍ଦେଶ ଯଦି କହିବା ତାହେଲେ କବି ଏହି ପଦରେ ଓଡ଼ିଆ ସନ୍ତାନମାନଙ୍କ ସମ୍ବେଦନଶୀଳତା ଓ କର୍ତ୍ତବ୍ୟ କ'ଣ ତାହା ବିଷୟରେ କହିଛନ୍ତି। ତ ଆଜିକାଲିର ଓଡ଼ିଆ ଯେଉଁଟା ଯୁବକ ଯୁବତୀମାନେ ଅଛନ୍ତି ତାହାଙ୍କୁ ବେଶୀ କରି କହିଛନ୍ତି ଯେ କିପରି ଆମର କର୍ତ୍ତବ୍ୟ ମଧ୍ୟ ଅଛି ବହୁତ ଗୁଡ଼ିଏ, ଆଉ ଆମର ସମ୍ବେଦନଶୀଳତା ମଧ୍ୟ କେମିତି ରହିବା କଥା। ତ ସେଇଥିପାଇଁ ସେ ଜାଗୃତି କରିଛନ୍ତି। ଆଉ ଯେଉଁ ଜାତିର ବୀର ପ୍ରସବିନୀ ମା ଦୁଃଖରେ ଅଛି, ଅନାଦରରେ ଅଛି, ସେହି ଜାତିର ସନ୍ତାନମାନେ କେବେ ହେଲେ ଗର୍ବର ସହ ମୁଣ୍ଡ ଟେକି ଜୀବନ ବିତାଇ ପାରିବେ ନାହିଁ ବୋଲି କୁହାଯାଇଛି। ସେଇଥିପାଇଁ ଆମକୁ ଆଗକୁ ବଢ଼ିବା ପାଇଁ କବି ସନ୍ଦେଶ ଦେଇଛନ୍ତି। ତ ପୂର୍ବପୁରୁଷ ସ୍ୱର୍ଗଧାମେ ଥାଉ ଭୋଗୁଛନ୍ତି ମନସ୍ତାପ। ତ ତୋର ସାହସୀ ଓ ବୀର ପୂର୍ବପୁରୁଷମାନେ ଯେଉଁମାନେ ଆଜି ସ୍ୱର୍ଗରେ ଅଛନ୍ତି, ସେମାନେ ମଧ୍ୟ ଆଜିର ଓଡ଼ିଆ ସନ୍ତାନମାନଙ୍କର ଏପରି ଦୁର୍ଦ୍ଦଶା ଦେଖିକି, କାପୁରୁଷତା ଦେଖିକି, ଆଳସ୍ୟ ଦେଖିକି ସ୍ୱର୍ଗଧାମରେ ମଧ୍ୟ ରହି ବି ସେମାନେ ଦୁଃଖ କରୁଥିବେ ଓ ମନସ୍ତାପ ଭୋଗୁଛନ୍ତି ବୋଲି କବି ଏଠାରେ କହୁଛନ୍ତି। ତାଙ୍କରି ଜୀବନ କରି ବିସ୍ମରଣ କରୁଛୁ ତୁ ମହାପାପ। ତୁ ସେହି ମହାନ ପୂର୍ବପୁରୁଷଙ୍କ ବୀରତ୍ୱପୂର୍ଣ୍ଣ ଆଦର୍ଶ ଜୀବନ ଓ ତ୍ୟାଗକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଉଛୁ, ଆଉ ଏହିଟା ତମ ମହାପାପ କରୁଛ ବୋଲି ଏଠାରେ କବି କହିଛନ୍ତି।
ତ ଏଥିରେ କବି ସନ୍ଦେଶ ଦେଉଛନ୍ତି ଯେ ବା ଚେତାବନୀ ଦେଇଛନ୍ତି ଯେ ନିଜର ଅତୀତ ଇତିହାସ, ପୂର୍ବପୁରୁଷଙ୍କ ଦେଶପ୍ରେମକୁ ଭୁଲିଯିବା ହେଉଛି ଜାତି ପାଇଁ ସବୁଠାରୁ ବଡ଼ ପାପ ବୋଲି କହିଛନ୍ତି। ପୂର୍ବପୁରୁଷଙ୍କ ଗୌରବକୁ ବଜାୟ ରଖିବା ପ୍ରତ୍ୟେକ ଉତ୍କଳ ସନ୍ତାନର ପରମ କର୍ତ୍ତବ୍ୟ ବା ଓଡ଼ିଶାର ପରମ କର୍ତ୍ତବ୍ୟ। ଓଡ଼ିଶାରେ ଯେତିକି ବି ଅଛନ୍ତି ନାଗରିକ ବା ଭାରତରେ ବି ହଉନା କାହିଁକି, ସେମାନଙ୍କ କର୍ତ୍ତବ୍ୟ ଅଛି ସେମାନେ ଆମ ପୂର୍ବପୁରୁଷଙ୍କ, ଆମ ପୂର୍ବ ଇତିହାସର ଅତୀତ ଏସବୁ ମନେ ରଖିବା କଥା ଆଉ ତାଙ୍କ ହିସାବରେ ଆମେ କାମ କରିବା କଥା ବୋଲି ଏଇଟା ଆମର ପରମ କର୍ତ୍ତବ୍ୟ ମଧ୍ୟ। ତ ସେଇଟା ସବୁ କବି କହିବା ପାଇଁ ଚାହୁଁଛନ୍ତି। ତ ଏତିକି ହିଁ ଥିଲା ପାଠଟିଏ। ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିଦେବ ଆଉ ତୁମ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ପାଇପାରିବେ।